ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଦଲିଆ ଉପମା କରାହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ପ୍ରାୟ ଆମେ ଏଠି 250 ଗ୍ରାମ ପାଖାପାଖି ଦଲିଆ ନେଇଛୁ। ବର୍ତ୍ତମାନ ଦଲିଆରେ ଆମେ ଅଳ୍ପ ପାଣି ଦେଇକି ତାକୁ ଧୋଇ ନେବା। ଏଠି ଦେଖନ୍ତୁ, ଦଲିଆଟାକୁ ଆମେ ଏଠି ଭଲ ଭାବରେ ତାକୁ ଧୋଇକି ତା ପାଣି ଗୁଡ଼ା ନିଗାଡ଼ି ନେଇଛୁ। ବର୍ତ୍ତମାନ ଆମେ ଦଲିଆ ଉପମାଟାକୁ ଆମେ ଏଠି ପ୍ରେସର କୁକରରେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏବେ ତେଲ ପକାଇବା। ଏଠି ଦେଖନ୍ତୁ, ତେଲଟା ଆମର ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟା ଜିରା, ଗୋଟା ସୋରିଷ, 2ଟା ଶୁଖିଲା ଲଙ୍କା ପକାଇଦେବା। ବର୍ତ୍ତମାନ ଆମେ ଭୃଷଙ୍ଗ ପତ୍ର ପକାଇଦେବା। ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ଏଠି ଦେଖନ୍ତୁ, ମୁଁ କଟା ବିଟ୍ ନେଇଛି, 3ଟା କଞ୍ଚା ଲଙ୍କା ତାକୁ ମଝିରୁ କଟ୍ ମାରିଦେଇଛି, କ୍ୟାପ୍ସିକମ୍ ତାକୁ ଛୋଟ ଛୋଟ ସାଇଜର କାଟି ନେଇଛି, ଗାଜରକୁ ଏଠି ଟିକ୍ ଟିକ୍ ସାଇଜର କାଟି ନେଇଛି, ବିଲାତିକୁ ବି ଏଠି ଛୋଟ ଛୋଟ ସାଇଜର କାଟି ନେଇଛି, ପୋଟଳକୁ ବି ଏଠି ଦେଖନ୍ତୁ ଛୋଟ ଛୋଟ ସାଇଜର କାଟି ନେଇଛି। ଏଠି କଞ୍ଚା ବାଦାମ ନେଇଛି ଅଳ୍ପ। ବର୍ତ୍ତମାନ ଏସବୁ ପରିବା ଗୁଡ଼ାକୁ ଏକାବେଳେ ସବୁ ପ୍ରେସରରେ ଦେଇଦେବା। ଭଲ ଭାବରେ ଏସବୁକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଏବେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ସବୁ ପରିବା ଗୁଡ଼ାକୁ ଆମର ଫ୍ରାଏ କରିବାର ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଧୋଇକି ରଖିଥିବା ଡଲିଆକୁ ପକାଇଦେବା। ଦଲିଆଟାକୁ ଆମେ ପରିବା ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଡଲିଆଟା ଆମର ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏଥିରେ କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମେ ପ୍ରାୟ ଏଠି 2 ଗ୍ଲାସ ଭଳିଆ ପାଣି ଦେଇ ଦେଇଛୁ। ବର୍ତ୍ତମାନ ଆମେ ଏହାକୁ 2ଟା ହୁଇସିଲ୍ ଦେଇକି ସିଝେଇ ନେବା। ବର୍ତ୍ତମାନ ଡଲିଆରେ ଆମେ 1 ଚାମଚ ଚିନି ପକାଇଦେବା।
ଦଲିଆ ଉପମା ସହିତ ଚିନିଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦଲିଆ ଉପମା। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।